ଟେଷ୍ଟି ଗନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7ଟା। ତ ଆଜି ଟିକେ ଉଠୁ ଉଠୁ ହେଇଯାଇଛି ବହୁତ ଲେଟ୍, କାହିଁକିନା ଯେହେତୁ କୁନୁ ମାମା ଆଉ ହଜବେଣ୍ଡଙ୍କର ଦୁଇ ଜଣଙ୍କର ଆଜି ଅଛି ଅଫ୍, ତ ସେଥିଲାଗି ଟିକେ ଲେଟ୍ରେ ଉଠିଲି। ନିଦ ତ ଭାଙ୍ଗି ଯାଇଥିଲା, ହେଲେ ଟିକେ ଉଠିକି ମାନେ ଏପଟ ସେପଟ ହେଉଥିଲି। ତ ଫାଇନାଲି ଏବେ ଉଠିକି ଏବେ ଆସିଗଲି। ଯେମିତିକି ମର୍ଣ୍ଣିଂରୁ ମୁଁ ଗରମ ପାଣି ପିଇଥାଏ ଉଠିଲା ପରେ। ତ ଗରମ ପାଣି ପିଇ ସାରିବା ପରେ ଏବେ ମୋ ପାଇଁ ଟିକେ ଚା ବନେଇଥିଲି। ତ ଚା ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ। ତ ଚା ପିଇ ସାରିଲା ପରେ ନା, ଆଜି ବହୁତ ଦିନ ପରେ ନା ଫ୍ରେଣ୍ଡସ୍, ଖରା ବହୁତ ବଢ଼ିଆ ସେ ହିଁ ଆସିଥିଲା। ତ କପଡ଼ା ଯାହାକି ସବୁ ମୁଁ କ୍ଲିନ୍ କରିଥିଲି, ତ ଭାବିଲି କି ସେସବୁ କପଡ଼ାକୁ ତ ରୁମ୍ରେ ହିଁ ଶୁଖାଉଥିଲି। ତ ଭାବିଲି କି ଆଜି ନେଇକି, ଯେହେତୁ ଖରା ଅଛି, ତ ଖରାରେ ନେଇକି ଶୁଖେଇଦେବି। ତ ଏବେ ମୁଁ ଆସିଗଲି ଚା ପିଇ ସାରିକି ସବୁ କପଡ଼ାକୁ ବାହାରେ ଶୁଖେଇବା ପାଇଁ। କପଡ଼ାକୁ ସବୁ ବାହାରେ ଶୁଖେଇ ସାରିବା ପରେ ଏବେ ମୁଁ ଆସିଗଲି କି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ, କାହିଁକିନା ବେଡ଼ରୁମ୍ରେ ଯେହେତୁ ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଏବେ ଶୋଇଛନ୍ତି, ତ ଉଠି ନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ପ୍ରଥମେ ମୁଁ ଲିଭିଂ ରୁମ୍କୁ କ୍ଲିନ୍ କରିନେବି। ତାପରେ କ୍ଲିନ୍ କରିସାରିବା ପରେ, ତାପରେ ଯାଇକି ଉଠିଲା ପରେ ବେଡ଼ରୁମ୍କୁ କ୍ଲିନ୍ କରିବି। ଆଉ କାହିଁକିନା ଯେହେତୁ ଆଜି ବହୁତ ଦିନ ପରେ ଦୁଇ ଜଣଙ୍କର ଅଛି ଅଫ୍, ତ ଏତେ ଜଲ୍ଦି କାହିଁ ଉଠେଇବି, ତ ତାଙ୍କ ଇଚ୍ଛାରେ ସେ ଉଠନ୍ତୁ ଭାବିକି। ତ ଏବେ ମୁଁ ଆସିଗଲି କି ମାନେ ଆଗ ପ୍ରଥମେ ଲିଭିଂ ରୁମ୍ର ସୋଫା କଭର୍, ଯାହାକି କାଲି ନାଇଟ୍ରେ ଗୁନୁ ମାମା ଯେହେତୁ ଏଇଠି ରୁମ୍ରେ ଖେଳୁଥିଲେ, ତ ଏ ସୋଫା କଭର୍ ସବୁ ଏପଟ ସେପଟ କରିନେଇଥିଲେ। ତ ସେଥିପାଇଁ ଆଗ ପ୍ରଥମେ ମୁଁ ସୋଫାରୁ ହିଁ ଷ୍ଟାର୍ଟ କଲି। ଆଉ ସୋଫା କଭର୍କୁ ପୁରା ଭଲ ଭାବରେ ସାଇଜ୍ କରିକି ଏବେ ଯେମିତି ହିଁ ସଜେଇକି ମୁଁ ରଖେ, ତ ସେମିତି ହିଁ ପ୍ରଥମେ ସଜେଇକି ରଖି ନେଉଛି। ତ ସୋଫାରେ ସବୁ କଭର୍କୁ ସାଇଜ୍ କରିକି ରଖିବା ପରେ ଏବେ ଆସିଗଲି ଯାହାକି ବକ୍ସରେ ଯେଉଁ ବେଡ଼ସିଟ୍ଟା, ତ ଗୋଟେ ୱିକ୍ ହେଇଗଲା ମୁଁ ଆଉ ଚେଞ୍ଜ କରିନଥିଲି। ତ ଭାବିଲି ୟାର ଟାଇମ୍ ହେଇଗଲାଣି, ତ ତାକୁ ଏବେ ଚେଞ୍ଜ କରିନେବି। ଆଉ ଗୋଟେ ବେଡ଼ସିଟ୍, ତ ଆଉ ଗୋଟେ ବେଡ଼ସିଟ୍ ଏଥିରେ ପକାଇ ନେବି, ଆଉ ବାକି ସେଇ ବେଡ଼ସିଟ୍ଟାକୁ କ୍ଲିନ୍ ହେବାକୁ ଛାଡ଼ି ନେବି, ଆଉ ଗୋଟେ ୱିକ୍ ପରେ ପୁଣି ଚେଞ୍ଜ କରିନେବି। ତ ଏମିତି ହିଁ ମୁଁ ମାନେ କରିଥାଏ। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି କି ବକ୍ସ, ଯେଉଁଟାକି ଓଡ଼ିଶାରେ କହନ୍ତି ମାନେ ଟ୍ରଙ୍କ ଟାଇପ୍ର ହିଁ କହନ୍ତି। ଆଉ ଏଇଠି ନା ଫ୍ରେଣ୍ଡସ୍, ବ୍ଲାକ୍ କଲର୍ ମିଳିଥାଏ। ଆଉ ଏଇଠି ନା ସମସ୍ତଙ୍କ ପାଖରେ ଏଇଥିରୁ ମାନେ ଦୁଇଟା ନହେଲେ ତିନିଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହିଁ ଥାଏ। ତ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି, ଆଉ ଗୋଟେ ବେଡ଼ସିଟ୍କୁ ପକାଇ ନେଲି। ବେଡ଼ସିଟ୍ ପକାଇବା ପରେ ପୁରା ବଢ଼ିଆ ସେ ଦେଖିପାରୁଥିବେ, କଭର୍ କରିନେଲି, ଆଉ ଯେମିତିକି କିଛି ମାନେ ଜଣାପଡ଼ୁନି ଏଇଟା ବକ୍ସ ଅଛି ବୋଲି। ତ କଭର୍ ମାନେ ପୁରା କରିକି ରଖିନେଲି। ତ ରଖିବା ପରେ ଏବେ ମୁଁ ଯେମିତି ହିଁ ଆଗରୁ ମାନେ ସଜେଇକି ରଖିଥିଲି ମାନେ ପିଲୋ, ସେମିତି ହିଁ ପିଲୋ ସଜେଇକି ରଖିନେଲି। ତ ଏ ବେଡ଼ସିଟ୍ଟା ଯେହେତୁ ମଲ୍ଟି କଲର୍ ଟାଇପ୍ର ହିଁ ଅଛି, ତ ମୋତେ ଯେବେ ବି ବେଡ଼ସିଟ୍ଟାକୁ ମୁଁ ପକାଇଥାଏ, ରୁମ୍ର ଲୁକ୍ଟା ବହୁତ ହିଁ ଭଲ ଲାଗିଥାଏ। ତ ଫାଇନାଲି ସେପଟ ରୁମ୍କୁ କ୍ଲିନ୍ କରିକି ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ତା ପୂର୍ବରୁ ପ୍ରଥମେ ହଜବେଣ୍ଡଙ୍କର ମାନେ ର୍ୟାକ୍ଟାକୁ ପ୍ରଥମେ କ୍ଲିନ୍ କରିନେଉଛି ଟିକେ। ତ କ୍ଲିନ୍ କରିସାରିବା ପରେ ଗୁନୁ ମାମାଙ୍କ ର୍ୟାକ୍କୁ ବି କ୍ଲିନ୍ କରିବି। ଆଉ ଦେଖିପାରୁଥିବେ, ଗୁନୁ ହଜବେଣ୍ଡଙ୍କର ମାନେ ର୍ୟାକ୍ରେ ତାଙ୍କ ବୁକ୍ସ ବଗେରା ସବୁ ସଜେଇକି ରଖିନେଲି। ତାପରେ ଏଇଟା ନା ଫ୍ରେଣ୍ଡସ୍, ଗୁନୁ ହଜବେଣ୍ଡଙ୍କର ଗୋଟେ ଟଫି ତାଙ୍କୁ ମିଳିଥିଲା, ଆଉ ତା ସହିତ ଗୁନୁ ମାମାଙ୍କର ଗୋଟେ କ୍ୟାକ୍ଟସ୍ ଟଏସ୍, ଯେଉଁଟାକି ଆଉ ୟୁଜ୍ କରୁନାହାନ୍ତି ଗୁନୁ ମାମା, ତ ସେଥିଲାଗି ମୁଁ ଏମିତି ହିଁ ସଜେଇକି ରଖିନେଇଛି। ଆଉ ଏଇଟା ଗୁନୁ ମାମାଙ୍କର ଗୋଟେ ଟୋପି ତାଙ୍କୁ ମିଳିଥିଲା। ତ ବାସ୍ ଏମିତି ଗୁନୁ ହଜବେଣ୍ଡଙ୍କ ଥାକରେ ତାଙ୍କ ପର୍ସ ବଗେରା ସବୁ କିଛି ରଖିନେଲି। ତ ଏମିତି ହିଁ ରଖିଥିଲି, ବାସ୍ କ୍ଲିନ୍ କରିକି ହିଁ ରଖିନେଲି। ତ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଗୁନୁ ମାମାଙ୍କର ର୍ୟାକ୍ରେ ତ ଫ୍ରେଣ୍ଡସ୍, ସେଇଠି ମୁଁ ତିନିଟା ଷ୍ଟେପ୍ରେ ହିଁ ସଜେଇକି ରଖିଛି, ଯାହାକି ଗୁନୁ ମାମାଙ୍କର କପି, ଯାହାକି ସ୍କୁଲର କପି ଗୋଟେ ଷ୍ଟେପ୍ରେ, ଗୁନୁ ମାମାଙ୍କର ସ୍କୁଲ ମାନେ ବୁକ୍ସ ଗୋଟେ ଷ୍ଟେପ୍ରେ, ତ ଘରେ ଯାହା ବି କପି ୟୁଜ୍ କରିଥାଏ ସେଇ ସବୁ କପିକୁ ଗୋଟେ ଷ୍ଟେପ୍ରେ ଏଠି ରଖିନେଲି। ଆଉ ବାକି କଲର୍ସ ଗୋଟେ ମାନେ ଷ୍ଟାଣ୍ଡରେ ଆଉ ପେନସିଲ୍ ବଗେରା ଗୋଟେ ଷ୍ଟାଣ୍ଡରେ ଏମିତି ରଖିନେଲି। ତ ରଖିସାରିବା ପରେ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ଷ୍ଟଡି ଟେବୁଲକୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଗୋଟେ ୱିକ୍ ପରେ ହେଇଗଲାଣି ଏଇ ମାନେ ଟେବୁଲ୍ କଭରଟାକୁ ଦେବାର, ତ ଭାବିଲି ଏଇଟାକୁ ବି ତା ସେ ବେଡ଼ସିଟ୍ ସହିତ କ୍ଲିନ୍ କରିନେବି। ତ ଏଇଟାକୁ ଚେଞ୍ଜ କରିନେଲି। ଏବେ ମୁଁ ଚାଲିଲି ଫଟାଫଟ ଟେବୁଲଟାକୁ କ୍ଲିନ୍ କରିନେବି, ତାପରେ ଡ୍ରେସିଂ ଟେବୁଲ୍। ଆଉ ହଜବେଣ୍ଡ ତ ଉଠିଗଲେଣି, ଆଉ ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଛନ୍ତି, ଆଉ ତ ଉଠି ନାହାନ୍ତି। ତ ଏଇଠି ମୁଁ କ୍ଲିନ୍ କରିସାରିବା ପରେ ଟେବୁଲ୍, ତ ଏବେ ଆସିଗଲି ଡ୍ରେସିଂ ଟେବୁଲ୍ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଡ୍ରେସିଂ ଟେବୁଲକୁ କ୍ଲିନ୍ କରିସାରିବା ପରେ ଝାଡ଼ୁ ପୋଛା ଲଗେଇକି ଏବେ ମୁଁ ଗାଧେଇକି ଆସିଗଲି। ଆଉ ଆସିଲା ପରେ ଏବେ ଏଇଠି ମୋ ପାଇଁ ନା ଫ୍ରେଣ୍ଡସ୍, ମାନେ ପପିତା ଏଇଠି ମୁଁ କାଟି ନେଉଛି, ଯାହାକି ମୁଁ ପପିତା ଏବେ ବ୍ରେକଫାଷ୍ଟରେ ହିଁ କରିବି। ଆଉ ତା ଭିତରେ ଗୁନୁ ମାମା ବି ଉଠି ଯାଇଥିଲେ। ଗୁନୁ ମାମା ହଜବେଣ୍ଡ ଦୁଇ ଜଣଙ୍କ ବ୍ରେକଫାଷ୍ଟ କରିଦେଇଛନ୍ତି। ଆଉ ଗୁନୁ ମାମାଙ୍କୁ ହଜବେଣ୍ଡ ମାନେ ଚୁଡ଼ା ଉପମା ହିଁ ବ୍ରେକଫାଷ୍ଟ କରିଛନ୍ତି। ଆଉ ୟାର ରେସିପି ଯେହେତୁ ଜଲ୍ଦିବାଜିରେ ଥିଲି, ଆଉ ଦେଇପାରିଲେନି। ତ ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ମାନେ ବ୍ରେକଫାଷ୍ଟ କରିସାରିକି ଏବେ ମୁଁ ଆସିଗଲି। ଦି ହଜବେଣ୍ଡ ନା ଫ୍ରେଣ୍ଡସ୍ ଯାଇଥିଲେ ତ କ୍ୟାଣ୍ଟିନ୍, ତ ନେଇ ଆସିଛନ୍ତି କିଛି ସାମାନ, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଏଇଠି ନା ଫ୍ରେଣ୍ଡସ୍, ତା ସହିତ ବି କିଛି ଗ୍ରୋସରୀ ଦୋକାନରୁ କିଛି ଆଣିଛନ୍ତି, ଯେଉଁଟାକି ମୋ ହଜବେଣ୍ଡ କହିଥିଲେ ଆଜି ମିକ୍ସଚର୍ ବନେଇବି, ତ ନେଇକି ଆସିବ। ତ ଏଇଠି ନା ଭିଟା ମାରି ଗୋଲ୍ଡ ବିସ୍କେଟ୍ ନେଇକି ଆସିଛନ୍ତି, ହର୍ଲିକ୍ସ, ତା ସହିତ ନା ଫ୍ରେଣ୍ଡସ୍ ଭିନେଗାର, ଟମାଟୋ କେଚଅପ୍, coffee ଆଉ ମାଉଥ୍ ଫ୍ରେଶନର୍ ଆଉ ମ୍ୟାଗି, ଆଉ ତା ସହିତ ମିଲ୍କ ପାଉଡ଼ର, ସଲ୍ଟ, ତାପରେ ରୁମ୍ ଫ୍ରେଶନର୍। ତ ଏମିତି ହିଁ ମୁଁ କହିଥିଲି। ଆଉ ଯାହା ବି କହିଥିଲି ସେଥିରେ ଗୋଟେ ଦୁଇଟା ଜିନିଷ ହିଁ ମିଳିନଥିଲା, ତ ବାକି ସବୁ ଜିନିଷ ମାନେ ମିଳିଯାଇଥିଲା। ତ ଏଇଠି ନେଇ ଆସିଛନ୍ତି। ତ ବାସ୍ ରହିଲା ଏତିକି ଜିନିଷ। ତ ମୁଁ ଆଜି ନା ଫ୍ରେଣ୍ଡସ୍ ବନେଇବି କି ମିକ୍ସଚର୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ମିକ୍ସଚର୍ ବନେଇବା ପାଇଁ। ତ ମିକ୍ସଚର୍ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି କର୍ନ ମିକ୍ସଚର୍, ମାନେ କର୍ନ ମିକ୍ସଚର୍। ଏଇଟା ଏଇଠି ମାର୍କେଟରେ ମାନେ ଯେକୌଣସି ଗ୍ରୋସରୀ ସପ୍ରେ ହିଁ ଆଭେଲେବୁଲ୍ ମିଳିଯାଉଛି। ତ ଓଡ଼ିଶାରେ ତ ମିଳିଯାଉଛି। ମୁଁ ତ ଓଡ଼ିଶାରୁ ଆଗରୁ ହିଁ ନେଇକି ଆସୁଥିଲି, ଯେତେବେଳେ ମୁଁ ଥିଲି ଗ୍ୱାଲିୟରରେ ତ ନେଇକି ଆସୁଥିଲି। କିନ୍ତୁ ଏଠି ଆସିଲା ପରେ ଏଠି ଯେହେତୁ ଗ୍ରୋସରୀ ସପ୍ରେ ମିଳିଯାଉଛି, ମୁଁ ଆଉ ଓଡ଼ିଶାରୁ ନେଇକି ଆସୁନି। ତ ଫାଇନାଲି ଫ୍ରେଣ୍ଡସ୍, କର୍ନ ମିକ୍ସଚର୍କୁ ସବୁ ଏବେ ଫ୍ରାଏ କରିନେଲି। ହଁ, ଫ୍ରାଏ କରିସାରିବା ପରେ ଏବେ ମୁଁ ଏଥିରେ ଆଡ଼୍ କରିବି ବାଦାମ। ତ ସେଥିଲାଗି ବାଦାମକୁ ଏଇଠି ଫ୍ରାଏ କରୁଛି। ତ ବାଦାମକୁ ଫ୍ରାଏ କରିସାରିବା ପରେ ଏବେ ମୁଁ କାଜୁକୁ ଏଠି ଫ୍ରାଏ କରିନେଉଛି। ତ କାଜୁକୁ ଫ୍ରାଏ କରିସାରିବା ପରେ ଏଥିରେ ମୁଁ ଆଲମଣ୍ଡ ବାଦାମ ଏଇଠି କିଛି ୟୁଜ୍ କରୁଛି। ତ ଆଲମଣ୍ଡ ବାଦାମକୁ ଏବେ ଫ୍ରାଏ କରିବାକୁ ଛାଡ଼ିନେଲି। ଆଲମଣ୍ଡ ବାଦାମ ଟିକେ ଫୁଟିଯିବା ପରେ ତ ଏଥିରେ ମୁଁ କିଛି ଖିସମିସ୍ ବି ଆଡ଼୍ କରିନେଇଛି। ତ ଏଇଠି ଆଲମଣ୍ଡ ବାଦାମ ଆଉ ଖିସମିସ୍ ରେଡ଼ି ହେଇଯିବ, ତ ଏଥିରେ ଆଡ଼୍ କରିନେଲି। ଆଉ ତା ସହିତ ଏଥିରେ କିଛି ନା କଡ଼ି ପତ୍ତା।
ଯେଉଁଟାକି ଭୃସଙ୍ଗ ପତ୍ର, ତ ଏଥିରେ କିଛି ଆଡ଼୍ କରିନେଲି। ତ ଆଡ଼୍ କରିକି ଏବେ ଆକୁ ପୁରା ଫ୍ରାଏ କରିନେଇକି ଏଥିରେ ବି ମାନେ ମିକ୍ସଚର୍ରେ ଏବେ ଆଡ଼୍ କରିନେଉଛି। ତ ତାପରେ ଏଇଠି ମୁଁ କିଛି ଆଡ଼୍ କରିନେଇଛି ଚୁଡ଼ା, ଯେଉଁଟାକି ଗୋଟେ ମାନେ ହାଫ୍ କେଜିର ମୁଁ ଚୁଡ଼ା ଏଠି ୟୁଜ୍ କରିଛି। ତ ୟାପରେ ଏଇ ମସଲାଟା ନା ଫ୍ରେଣ୍ଡସ୍, ଭିଡ଼ିଓ ମାନେ ସ୍କିପ୍ ହେଇଯାଇଛି। ତ ଏ ମସଲାଟା ନା ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଆଡ଼୍ କରିଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଥିରେ ନା ଫ୍ରେଣ୍ଡସ୍, ମୁଁ ଯେହେତୁ ବେଶୀ ମିଠା ମୋତେ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଗୋଟେ ଚାମଚ ଚିନି ଏଠି ଆଡ଼୍ କରିଛି। ଆଉ ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିନେଇଛି, ଆଉ ବ୍ଲାକ୍ ପେପର୍, ତା ସହିତ ମାନେ କାଶ୍ମୀରୀ ରେଡ଼୍ ଚିଲି, ଆଉ ତା ସହିତ ମୁଁ ଏଥିରେ ଆଡ଼୍ କରିଛି ହିଙ୍ଗ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ବ୍ଲାକ୍ ଲୁଣ ମୁଁ ଆଡ଼୍ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ମିଶାଇ ନେଲି। ରେଡ଼ି ହେଇଯିବ। ରେଡ଼ି ହେଇଯିବା ପରେ ନା ଫ୍ରେଣ୍ଡସ୍, ଆମେ ଏବେ ବାହାରିଥିଲୁ କି ଯିବା ପାଇଁ ସପିଂ କରିବା ପାଇଁ। ହଜବେଣ୍ଡଙ୍କ ପାଇଁ କିଛି କପଡ଼ା ନେବାର ଥିଲା, ଆଉ ତା ସହିତ ଜନ୍ମାଷ୍ଟମୀ ଅଛି, ତ ସେଥିଲାଗି ମାନେ କାଲି ଯେହେତୁ ପୂଜା ହେବ, ତ ଠାକୁରଙ୍କ ପାଇଁ କିଛି ଜିନିଷ ନେବାର ଥିଲା, ତ ସେଥିଲାଗି ଆସିଯାଇଥିଲୁ। ଆଉ ପ୍ରଥମେ ଆମେ ଆସିଗଲୁ, ଯେହେତୁ ବାହାରକୁ ଆସିଛୁ, ଟିକେ କୋଲ୍ଡ କଫି ପିଇବା ପାଇଁ। ଆଉ କୋଲ୍ଡ କଫି ବିନା ତ ମୁଁ ଅଧୁରା। ତ ସେଥିଲାଗି ହଜବେଣ୍ଡ କହିଲେ, ଚାଲ ଯିବା, ଆଗ କୋଲ୍ଡ କଫି ପିଇ ନେବା, ତାପରେ ଯାଇକି ସପିଂ କରିବା, ତ ଦେଖିବା। ତ ଏମିତି ତ ଭାବିକି ଏଠି କୋଲ୍ଡ କଫି ଅର୍ଡ଼ର କରିନେଲେ। ତ ଏବେ କୋଲ୍ଡ କଫି ଆମର ପିଆ ଚାଲିଛି। ତ କୋଲ୍ଡ କଫି ମଝିରେ ଏଇଠି ଅର୍ଡ଼ର ହେଇଯାଇଥିଲା କି ପିଜା। ଗୁନୁ ମାମାଙ୍କ ଡିମାଣ୍ଡ ଥିଲା କି ଆଜି ପିଜା ଖାଇବାରେ, ତ ସେଥିଲାଗି। ଆଉ ଗୁନୁ ମାମାଙ୍କୁ ବହୁତ ହିଁ ଭଲ ଲାଗିଥାଏ। ତ ଏଠି ମାନେ କୋଲ୍ଡ କଫି ପିଇ ସାରିବା ପରେ ଏବେ ଆସିଗଲୁ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ଦେଖିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ଦେଖା ଚାଲିଛି। ତ ତା ସହିତ ମୋ ପାଇଁ ବି ମୁଁ କିଛି ଦେଖୁଥିଲି, ଦେଖିବା କ'ଣ କେମିତି ଲାଗୁଛି। ତ ମୋତେ କିଛି ତ ଏମିତି ପସନ୍ଦ ଆସିନଥିଲା, ଆଉ ହଜବେଣ୍ଡଙ୍କ ପାଇଁ ତ ମୁଁ ନେଇକି ଆସିଛି, ଆପଣମାନଙ୍କୁ ସିଓର ଦେଖେଇବି। ତ କାହିଁକି ନା ମୁଁ ସେଠି ଦେଖେଇ ପାରିଲିନି, ଯେହେତୁ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ତ ଏଇଟା ମୁଁ ଲୁଚେଇକି ଭିଡ଼ିଓ କିଛି କରିଥିଲି। ତ ଫ୍ରେଣ୍ଡସ୍, ଏଇଠି ଆମେ ଏବେ ସପିଂ କରିକି ଘରକୁ ଆସିଯାଇଥିଲୁ। ଆଉ ଯେହେତୁ କାଲି ଅଛି ଜନ୍ମାଷ୍ଟମୀ, ତ ସେଥିଲାଗି ମାନେ କାହ୍ନାଙ୍କ ପାଇଁ ମୁଁ ଏଇଠି ନେଇକି ଆସିଯାଇଛି। ତ ଏଇଟା ଡ୍ରେସ୍, ଆଉ ତା ସହିତ ମକୁଟ, ଏଇଟା ମାଳ, ତ ଏଇଟା ବସିବା ପାଇଁ, ତ ଆଉ ବାକି ଫ୍ରୁଟ୍ସ ବଗେରା ଏମିତି ନେଇକି ଆସିଛି। ତ ଆସିଲା ପରେ ନା ଏଇଠି ମୋ ପାଇଁ ଟିକେ ମୁଁ ଏବେ ଚା ବସାଇ ନେଲି ପିଇବା ପାଇଁ, କାହିଁକିନା ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ତ ସେଥିଲାଗି ଭାବିଲି ଆଗ ମୋ ପାଇଁ ଟିକେ ଚା ବନେଇବି, ପିଇବି। ଚା ପିଇ ସାରିଲା ପରେ ଯାଇକି ବନେଇବି କି ଡିନର୍। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।